ଆଜି ଆମେ ଏମିତି ଗୋଟେ ସ୍କିନ୍ କେୟାର ଭିଡ଼ିଓ କରିବା, ଯାହାକି ଦେଖିଲା ପରେ ନା ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ବେନିଫିଟ୍ ମିଳିବ, ଯାହାକି ଆମକୁ ଗୋଲ୍ଡର ଲୁକ୍ ଦେବ, ଆମ ଫେସ୍ରେ ଗୋଟେ ସାଇନ୍ ଆଣିବ, ଆମ ଫେସ୍କୁ ମଇଶ୍ଚରାଇଜ୍ କରିବ। ତ ଦେଖନ୍ତୁ, ଛୋଟୁସା ଡବା ମୋ ହାତରେ ଅଛି। ତ ଏଇଟା କ'ଣ, ଏଇଟା କେମିତି ଆମେ ୟୁଜ୍ କରିବା, କେମିତି ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ମଇଶ୍ଚରାଇଜର ବନେଇବା। ଏଇଟା ଆକ୍ଚୁଆଲି ମୋତେ ଜଣେ କ୍ୱେଶ୍ଚିନ୍ କରିଥିଲେ, ତ କେଉଁ ମଇଶ୍ଚରାଇଜର ୟୁଜ୍ କରିବେ ବୋଲି। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ମାର୍କେଟ ବାଲା ମଇଶ୍ଚରାଇଜର ହଉ ବା କିଛି ଏମିତି କିଛି ୟୁଜ୍ କରେନି, କେବଳ ବିବି କ୍ରିମ୍ଟା ୟୁଜ୍ କରେ। ଆଉ କୌଣସି ଜିନିଷ ମୁଁ ମାର୍କେଟ ବାଲା ୟୁଜ୍ କରେନି। ତ ସେଥିପାଇଁ ମୁଁ ମାର୍କେଟ ବେସ୍ଡ କିଛି କହିପାରିବିନି। ତ ତେଣୁକରି ଆମେ ଆଜି ଗୋଟେ DIY କରିବା, ମାନେ ହୋମ୍ ମେଡ୍ ବନେଇବା ମଇଶ୍ଚରାଇଜର। ବହୁତ ହି ସହଜ ଆଉ ଆମେଜିଂ କାମ ଦେବ, ଯେଉଁଟାକି ମୁଁ ଅଲରେଡ଼ି ମୋ ଫେସ୍ରେ ଆପ୍ଲାଏ କରିସାରିକି ବେନିଫିଟ୍ ପାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେହେତୁ ଏସବୁ ହେଉଛି ନ୍ୟାଚୁରାଲ ଜିନିଷ, ତେଣୁକରି ଆପଣମାନଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ଫେସ୍ରେ ହେବନି। ଯଦି ଆପଣଙ୍କ ଫେସ୍ରେ ଆଉ କିଛି ଅସୁବିଧା ଅଛି, ତାହେଲେ ଆପଣ ଦିନେ 2 ଦିନ ଏଇଟାକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ କାମ ନ କଲା, ଆପଣ ଏଇଟାକୁ ଆଭଏଡ଼ କରିପାରନ୍ତି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ହି ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଅଲରେଡ଼ି ମୁଁ ବନେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଛୋଟ ଛୋଟ କଣ୍ଟେନରରେ ରଖିଲେ ନା ବହୁତ ଭଲ ଲାଗେ ଆକ୍ଚୁଆଲି ୟୁଜ୍ କରିବା ପାଇଁ। ଆଉ ନିଜ ହାତରେ ବନେଇକି ଲଗେଇଲେ ତାର ଲାଗେ ଯେ ହଁ, ମୋତେ ବେନିଫିଟ୍ ମିଳିବ ହିଁ ମିଳିବ। କାରଣ ସେତିକି ଯଦି ସାଟିସ୍ଫାଇ ହେଇକି ଆପଣ ଏଇଟାକୁ ନ ବନେଇବେ, ତାହେଲେ ଆପଣ କେବେ ସାଟିସ୍ଫାଇଡ୍ ରେଜଲ୍ଟ ପାଇବେନି। ତ ଦେଖନ୍ତୁ, ଏଇଟା କେମିତି ମୁଁ ବନେଇଛି, କ'ଣ କ'ଣ ଏଥିରେ ଆମେ ୟୁଜ୍ କରିଛେ, ଚାଲନ୍ତୁ ଫାଷ୍ଟ ତାକୁ ଦେଖିନେବା।
ତ ଆଜିର ମଇଶ୍ଚରାଇଜର୍ ବନେଇବା ପାଇଁ ଆମକୁ ଟିକେ ଟାଇମ୍ ଦରକାର। ତ ଯେଉଁ ଜିନିଷରେ ଟିକେ ଟାଇମ୍ ଲାଗିକି ହୁଏ ନା, ସେ ଜିନିଷଟା ମୋତେ ଫିଲ୍ ହୁଏ ଯେ ବହୁତ ବଢ଼ିଆ କାମ ଦିଏ। ତ ଏଠି ଦେଖନ୍ତୁ, ମୁଁ ରଖିଛି କେଶର ଆଉ ଆମର ଗୋଲାପ ଜଳ। ତ ଏଇଟା ଆଗ ଫାଷ୍ଟ ଆମେ ୟାକୁ ହିଁ ବନେଇକି ରଖିବା। ତ ଦେଖନ୍ତୁ, ମିନିମମ୍ ଓଭର ନାଇଟ୍ ରଖନ୍ତୁ। ଯଦି ଟାଇମ୍ ନାହିଁ, ତାହେଲେ 4-5 ଘଣ୍ଟା। ଏମିତି କ'ଣ କରିବେ ନା, କିଛି ଗୋଲାପ ଜଳ ନେଇଯିବେ, ଆପଣ ଯେତିକି ଚାହୁଁଛନ୍ତି ବନେଇବା ପାଇଁ। ଗୋଲାପ ଜଳ ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକା ନେଇଛି ଗୋଲାପ ଜଳ। ତାପରେ ଆମେ ମିଶାଇବା କିଛି ସାଫ୍ରନ୍। ତ ଦେଖନ୍ତୁ, ଏଇଟାକୁ ଆମେ ଓଭରନାଇଟ୍ ରଖିଲେ ହିଁ ବହୁତ ବଢ଼ିଆ, କାରଣ ଏଇଟା ପୁରା କଲର୍ ବଢ଼ିଆ ସେ ବାହାରି ଆସିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ 4 ଘଣ୍ଟା ମିନିମମ୍ ୟାକୁ ରଖନ୍ତୁ। ଏମିତି କରିକି ଆମେ ରଖିଦେବା। 4 ଘଣ୍ଟା ପରେ ଦେଖିବେ, ବହୁତ ବଢ଼ିଆ ଭାବରେ ସେ କଲର୍ ଛାଡ଼ିଥିବ ଆଉ ଆମର ଗୋଲାପ ଜଳ ବି ବହୁତ ୟେଲୋଇସ୍ ହେଇଯାଇଥିବ। ତ ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର କେଶରରୁ ଯେତିକି ଯାହା କଲର୍ ବାହାରିବା କଥା ଅଲରେଡ଼ି ହେଇସାରିଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଚା ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଛାଣି ନେବା, ପାଣି ଅଲଗା କରିନେବା। ତ ଏଇଟା ହିଁ ହେଉଛି ଆମର ଆଜିର ବେସ୍। ୟା ସହିତ ଆମେ ଆଉ କିଛି ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ନେଉଛି ଆଲୋଭେରା ଜେଲ୍, ସବୁବେଳ ପାଇଁ ବେଷ୍ଟ, ଯାହାକି ଆମ ଫେସ୍ରେ ବହୁତ ହି ସୁନ୍ଦର ଗ୍ଲୋ ଆଣିବ। ତ କେଶରକୁ ହେଲ୍ପ କରିବ ଆମ ଫେସ୍ରେ ଆଉ ଟିକେ ଅଧିକା ଗ୍ଲୋ ଆଣିବା ପାଇଁ। ତାପରେ ଏଠି ମୁଁ ଆଡ଼୍ କରୁଛି ଗ୍ଲିସେରିନ୍। ଯଦି ଆପଣଙ୍କର ବେଶୀ ଅଏଲି ସ୍କିନ୍, ତାହେଲେ ଆପଣ ଗ୍ଲିସେରିନ୍ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆପଣ ୱିଣ୍ଟର ସିଜନ୍ରେ ଏଇ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ତାହେଲେ ଗ୍ଲିସେରିନ୍ ଆଡ଼୍ କରନ୍ତୁ। ତାପରେ ମୁଁ ଏଠି ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍ର ହାଫ୍ ଟେବୁଲ୍ ସ୍ପୁନ୍, ହାଫ୍ ସ୍ପୁନ୍ ନେଇଛି। ଆପଣ ଯଦି ଅଏଲି ଫେସ୍, ଟିକେ କମ୍ ନେବେ, ଯଦି ଡ୍ରାଏ ଫେସ୍, ତାହେଲେ ଟିକେ ଅଧିକା ନେବେ। ତାପରେ ଏଠି ଆମେ ଆଡ଼୍ କରିବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍, ଯାହାକି ଗୋଟେ ପ୍ରିଜର୍ଭେଟିଭ୍ର କାମ କରିବ। ତା ସହିତ ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ। ଆମର ଯେଉଁ ଲୋମ କଞ୍ଚା ହେଇଯାଉଛି, ସ୍କିନ୍ ଓହଳି ପଡ଼ୁଛି, ଆମର ଡାର୍କ ସ୍ପଟ୍, ଆମର ଫାଇନ୍ ଲାଇନ୍ ସବୁକୁ କ୍ଲିୟର୍ କରିବ। ତ ତାପରେ କ'ଣ କରିବା? ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଟାକୁ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଯେହେତୁ ଅଳ୍ପ ଜିନିଷ, ମୁଁ ସେଥିପାଇଁ ଗ୍ରାଇଣ୍ଡ କରିନି, ନିଜ ହାତରେ ହିଁ ଗୋଳଉଛି। ତ ଦେଖନ୍ତୁ, 5ରୁ 10 ମିନିଟ୍ ଲାଗିବ ଏମିତି ବନେଇବା ପାଇଁ। କିନ୍ତୁ ତ ଯେତେବେଳେ ଆମର ମଇଶ୍ଚରାଇଜର୍ଟା ବନିଯିବ ନା, ଆପଣ ଦେଖିବେ, ଆପଣଙ୍କୁ ମାନେ ଆମେଜିଂ ଲାଗିବ ଆଉ କାମ ବି ସେମିତି ଆମେଜିଂ କରିବ। ତ ଗୋଟେ ଗୋଲ୍ଡେନ୍ କଲର୍ ଆସିଯାଇଥିବ, ଯାହାକି ଯେହେତୁ ଆମେ କେଶର ମିଶାଇଛେ ନା, ତା କଲର୍ଟା ବହୁତ ସୁନ୍ଦର ହେଇଯାଇଥିବ। ତାପରେ କ'ଣ କରିବା? ମୁଁ ଯେଉଁ କଣ୍ଟେନର୍ ଦେଖେଇଥିଲି, ସେଇଥିରେ ହିଁ ଆମେ ଷ୍ଟୋର୍ କରିକି ଆପଣ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଯେତେ ଇଣ୍ଟରେଷ୍ଟିଂ ଭାବରେ ଆପଣ ଏଇ ଜିନିଷ ବନେଇବେ ନା, ଆପଣଙ୍କ ଫେସ୍ରେ ସେତେ ବଢ଼ିଆ କାମ ଦେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ମାନେ ପ୍ରିପାରେସନ୍ ଦେଖିନେଲେ, ଯେଉଁ ଆମର ଯେଉଁ କେଶରଟାକୁ ଆପଣ ଯଦି ଓଭରନାଇଟ୍ ରଖିବେ ତାହେଲେ ବେଟର୍। ଯଦି ଟାଇମ୍ ନାହିଁ, ତାହେଲେ 4ରୁ 5 ଘଣ୍ଟା ନିହାତି ଭାବେ ତାକୁ ଗୋଲାପ ଜଳରେ ରଖନ୍ତୁ, ଯାହାଦ୍ୱାରା କି ତାର ବେନିଫିଟ୍ ବହୁତ ବଢ଼ିଆ ଭାବେ ମିଳିବ। ଏଇଟା ଗୋଟେ ଗୋଲ୍ଡ କଲର୍ର ହେଇଯାଇଛି, ଯାହାକି ଆମ ଫେସ୍କୁ ବହୁତ ହି ସାଇନ୍ କରିବ। ଗୋଟେ ଗୋଲ୍ଡର, ଆପଣ ଯେମିତି ନର୍ମାଲ ଗୋଲ୍ଡ ବାଲା ଫେସିଆଲ ଅଏଲ୍ ଲଗାଉଛନ୍ତି, ଗୋଲ୍ଡ ଫେସିଆଲ ହେଉଛନ୍ତି, ତ ସେଇଭଳିଆ ଆପଣଙ୍କୁ ଲୁକ୍ ନିହାତି ମିଳିବ। ତ ଦେଖନ୍ତୁ, ଅଲରେଡ଼ି ସେ ଛୋଟ ଡବା ତ ମୁଁ ରଖିଦେଇଛି, ଯେଉଁଟାକି ମୁଁ ବର୍ତ୍ତମାନ ୱାନ୍ ମନ୍ଥ ପାଇଁ ଆପ୍ଲାଏ କରିପାରିବି ମୋ ଫେସ୍ରେ। ତାପରେ ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ମୋ ଫେସ୍ରେ ଏବେ କିଛି ବି ନାହିଁ, ତ ସେଥିପାଇଁ ମୁଁ ଫେସ୍ ୱାଶ୍ କରୁନି ଏବେ। ତ ଯଦି ଆପଣଙ୍କ ଯେତେବେଳେ ବି ଆପ୍ଲାଏ କରିବେ, ଗାଧୋଇବା ପରେ ଆପଣ ଆପ୍ଲାଏ କରନ୍ତୁ। ୟା ପରେ ଆପଣ ମେକଅପ୍ ବି ନେଇପାରିବେ। ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ ଆରାମସେ ଏଇ ମଇଶ୍ଚରାଇଜର ଲଗେଇ ସାରିଲା ପରେ ଆପଣ ନର୍ମାଲ ଯାହା ବି ୟୁଜ୍ କରୁଛନ୍ତି, ମେକଅପ୍ କରିପାରିବେ। ଯଦି ଘରେ ରହୁଛନ୍ତି, କେବଳ ମଇଶ୍ଚରାଇଜର ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ମିଳିବ। ତ ଦେଖନ୍ତୁ, ମୁଁ ଏବେ ଟିକେ ନେଇକି ମୋ ଫେସ୍ରେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ବହୁତ ସୁନ୍ଦର ଭାବେ ଅବଜର୍ଭ ହେଇଯିବ ଆମ ଫେସ୍ରେ। ଯେମିତି ନର୍ମାଲ ଆପଣ ମାର୍କେଟ ବାଲା ମଇଶ୍ଚରାଇଜର ୟୁଜ୍ କରୁଛନ୍ତି ନା, ସେମିତି ଭଲ ଭାବରେ ଆପଣଙ୍କ ଫେସ୍ରେ ଏଇଟା ମିଶିଯିବ। ତାପରେ ଆପଣ ଯେକୌଣସି ପାଉଡ଼ର ବି ଲଗେଇ ପାରିବେ, କ୍ରିମ୍ ଲଗେଇ ପାରିବେ, ଆପଣ ନର୍ମାଲ ଯେମିତି ଯାହା ମେକଅପ୍ ନେଉଛନ୍ତି ସବୁ କରିପାରିବେ, କିଛି ବି
ତ ଦେଖନ୍ତୁ, ଏଇଟା ଏମିତି ଭଲ ଭାବରେ ଫେସ୍ରେ ଟିକେ ମସାଜ କରିନେବେ। ତ ଯେହେତୁ ସାଉଣ୍ଡ ପ୍ରୋବ୍ଲେମ୍ ଥିଲା, ମୋତେ ବାଧ୍ୟ ହେଇକି ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା। ବେଳେବେଳେ ଭିଡ଼ିଓରେ ଏତେ ପ୍ରୋବ୍ଲେମ୍ ଆସିଯାଏ, ବହୁତ ହି କଷ୍ଟ ହୁଏ ଏଡ଼ିଟିଂ କରିବା ପାଇଁ। ତ ଠିକ୍ ଅଛି, ଏମିତି ଆପଣ ଭଲ ଭାବରେ କରିକି ୟାପରେ ଆପଣ ମେକଅପ୍ ନେଇପାରିବେ, ଯେକୌଣସି କ୍ରିମ୍, ପାଉଡ଼ର ସବୁକିଛି ଲଗେଇ ପାରିବେ। ତ ଆପଣମାନେ ସାଇନ୍ ନିହାତି ଦେଖିପାରୁଥିବେ ଫେସ୍ରେ କେତେ ସୁନ୍ଦର ଆସିଛି। ତ ନିହାତି ଭାବେ ଏଇ ଜିନିଷଟିକୁ ଫେସ୍ରେ ଲଗାନ୍ତୁ, ଘରେ ବନାନ୍ତୁ। ତ ତାପରେ ଆପଣଙ୍କ ଫେସ୍ରେ କେତେ ବଢ଼ିଆ କାମ ଦେଲା, ତାର ଫିଡ଼ବ୍ୟାକ୍ ମୋତେ ନିହାତି ଜଣାଇବେ। ତ ୟା ପରେ ନା ଆପଣମାନେ ନର୍ମାଲ୍ ମେକଅପ୍ ନେଇକି ବାହାରକୁ ଯାଇପାରିବେ। ଯଦି ଘରେ ରହୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଯେ କେବଳ ଏଇ ମଇଶ୍ଚରାଇଜର୍ ହିଁ ୟୁଜ୍ କରନ୍ତୁ, ତା ଉପରେ କିଛି ବି ଲଗାନ୍ତୁନି, ଯେଉଁଟାକି ବେଷ୍ଟ ରେଜଲ୍ଟ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ।